ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତ ବଡ଼ବନସ୍ତା ଗ୍ରାମର ବୃଦ୍ଧ ଗୌରାଙ୍ଗ ସାହୁ, ବୟସ 94 ବର୍ଷ, ଗତ 3 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ। ଗୌରାଙ୍ଗ ସାହୁଙ୍କ ପୁଅ ଜଣେ ଭିନ୍ନକ୍ଷମ ଏବଂ ବାପା 94 ବର୍ଷୀୟ ବୃଦ୍ଧ ଯେଉଁ ଭତ୍ତା ପାଉଥିଲେ, ସେଥିରେ ମେଡିସିନ ଖାଇବା ସହ ପରିବାର ପ୍ରତିପୋଷଣ କରୁଥିଲେ। ପିଓଙ୍କ ତ୍ରୁଟି ରିପୋର୍ଟ ଯୋଗୁଁ ଗୌରାଙ୍ଗ ସାହୁଙ୍କୁ ମୃତ ରିପୋର୍ଟ ଦେଇଥିବାରୁ 3 ମାସ ଧରି ଭତ୍ତା ବନ୍ଦ ହୋଇଛି। ପୁଅ ଭିନ୍ନକ୍ଷମ, ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଭତ୍ତା ପାଇବାରୁ ପରିବାର ବଞ୍ଚିତ। ଏନେଇ ପରିବାର ପକ୍ଷରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବୃଦ୍ଧ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭତ୍ତା ପ୍ରଦାନ କରିବା ନେଇ ନିବେଦନ କରିଛନ୍ତି।
ଭତ୍ତା କ'ଣ, ମୁଁ ଯେତେବେଳେ ବ୍ୟାଙ୍କରେ ନେଇକି ବହି ଚେକ୍ କଲି, ବ୍ୟାଙ୍କରେ ନେଇକି ବହି ଚେକ୍ କଲି, ବାପାଙ୍କର ଭତ୍ତା ଆସିନି। ଗଲା ଇଏ ପ୍ରଥମ ମାସ ଆସିନଥିଲା। ସେକେଣ୍ଡ ମାସ ବି ଗଲି, ଦେଖିଲି, ଅପଡ଼େଟ୍ କଲି ବହି, ଭତ୍ତା ଆସିନି। ତାପରେ ଯାଇ ବ୍ଲକ ଗଲି, ବ୍ଲକରେ ଯାଇ ଭତ୍ତା ସେକ୍ସନରେ ପଚାରିବାରୁ ସେମାନେ କହିଲେ ଯେ ଆଉ ବାପାଙ୍କର ଭତ୍ତା ବନ୍ଦ କରିଦେଇଛି। ନା କିଏ ବନ୍ଦ କରିଛି ପଚାରିବାରୁ, ନା ପିଓ ବନ୍ଦ କରିଛି। ପିଓ ତ ଗାଁକୁ ଆସୁନାହାନ୍ତି, ମାନେ ଇନକ୍ୱାରି ଆସୁନାହାନ୍ତି କି ଦେଖୁନାହାନ୍ତି, ସିଏ କେମିତି ବନ୍ଦ କଲେ? ଆମ ବାପାଙ୍କର ଡେଡ୍ ରିପୋର୍ଟ ଦେଇକି ସେମାନେ କାଟିଛନ୍ତି। ଆଉ ମୁଁ ଚାହୁଁଛି ପିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆଜ୍ଞା 3 ମାସ ହେଲାଣି, ଆଉ 3 ମାସ ହେଲାଣି ଅସୁବିଧାର ସମ୍ମୁଖୀନ ହେଉଛି। ମେଡ଼ିସିନ କେମିତି ଖାଇବେ? ମୁଁ ତ ଜଣେ ଶାରୀରିକ ଅକ୍ଷମ, ବାପା ତ ତାଙ୍କର ଚଲାବୁଲା କରିପାରୁନାହାନ୍ତି। ତାଙ୍କ ମେଡ଼ିସିନ ଖର୍ଚ୍ଚ ବି ମାନେ ଆମ ପାଖରୁ ଦେବା ବି ବହୁତ କଷ୍ଟ ହେଇଯାଉଛି। ତାଙ୍କ ଗୋଡ଼ ଫୋଡ଼ ବି ଫୁଲିକି ଦେଖୁନାହାନ୍ତି, ଗୋଡ଼ ଫୋଡ଼ ସବୁ ଫୁଲିକି କ'ଣ ହେଇଛି ତାଙ୍କର।
3 ମାସ ହେଲା ସେ ଭତ୍ତା ପାଉନାହାନ୍ତି। ତେଣୁ ଏସବୁ ପିଓର ମନମାନି। ପିଓ ଯଦି ତମେ କେମିତି ଭୁଲ ରିପୋର୍ଟ ଦର୍ଶାଉଛ, ତମେ ତା ସ୍ପଟ୍ ଇନକ୍ୱାରି କରିବା କଥା। ତେଣୁ ଏସବୁ ବାବଦରେ ସେମାନଙ୍କୁ ମୋ ମତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏ ପରିବାର ବହୁତ ମାନେ ନିମ୍ନ ସ୍ତରର, ମାନେ ତାଙ୍କର ସେ ଭତ୍ତା ଖଣ୍ଡ ପାଇଲେ ଆଙ୍କର ମେଡିସିନ ପ୍ଲସ୍ ସଉଦା ଖର୍ଚ୍ଚ ଚଳେ, ପରିବାର ଚଳେ କହିଲେ ଚଳେ। ଆ ପୁଅ ବିକଳାଙ୍ଗ, ବାପ 94 ବର୍ଷର ବୃଦ୍ଧ, ଆଉ ରୋଜଗାର କରିବ କିଏ? ପରିବାର ଏଇ ଟାଇପର ଚଳେ। ଅଫିସର କେବେ ବି ଆସିନାହାନ୍ତି। ଅଫିସର ସେଇଠି ବସି କାଗଜ କଲମ କରିଦଉଛନ୍ତି। ମାନେ ଅନ୍ୟ ଗାଁରେ ବି ଏମିତି 10,000, ଆମ ଗାଁରେ ବି ଆହୁରି ଗୋଟେ ଦିଟା ଏମିତି କେସ୍ ଅଛି, ଯାହାକି ମାନେ ଅଫିସରଙ୍କ ମନମାନି, ବିଶେଷ କରି ପିଓଙ୍କର।
ଭଣ୍ଡାରୀପୋଖରୀରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।